ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସୁମିତ୍ରା ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ବିଶ୍ୱକର୍ମା ଭଗବାନଙ୍କ ପୂଜା। ବିଶ୍ୱକର୍ମା ପୂଜା ମୁଁ ପ୍ରତ୍ୟେକ ବର୍ଷ କରୁଛି। ଆଉ ଏଇଟା ମୋର ପୁରୁଣା ମୂର୍ତ୍ତି। ମୁଁ ଗୋଟେ ବର୍ଷ ବ୍ରାହ୍ମଣ ଡାକି ପୂଜା କରିଦେଇଥିଲି। ପ୍ରତ୍ୟେକ ବର୍ଷ ଓହ୍ଲେଇକି ତାଙ୍କୁ ଗାଧେଇକି ଆଜି ମୁଁ ପୂଜା ଯେମିତି ନିୟମ ପୂଜା ସେମିତି କରୁଛି। ଦେଖନ୍ତୁ, ମୁଁ ଘରେ ରଖିବା ମୂର୍ତ୍ତି ଏଇଟା। ପ୍ରତ୍ୟେକ ବର୍ଷ ମୁଁ ଘରେ ରଖିକି ପୂଜା କରୁଛି, ସବୁବେଳେ ପୂଜା କରୁଛି। ଦେଖନ୍ତୁ, ମୁଁ ପ୍ରଥମେ ଫୁଲରେ ଭଗବାନଙ୍କୁ ପାଣି, ଗଙ୍ଗା ଜଳ ଯୋଉ ରଖିଥିଲି, ସେ ଗଙ୍ଗା ଜଳରେ ମୁଁ ଛିଞ୍ଚିବି। ଦେଖନ୍ତୁ, ଆଜି ମୁଁ ନୂଆ ପଇତା, ପୁରୁଣା ପଇତା କାଢିଦେଲି, ନୂଆ ପଇତା ଲଗେଇବି ଭଗବାନଙ୍କୁ। ତାପରେ ଚନ୍ଦନ ଦେଲି, ସିନ୍ଦୁର ଦେଲି, ତାପରେ ସବୁ ଦୀପ ଧୂପରେ ଲଗେଇବି। ତାପରେ ଫୁଲ ଦେବି। ଦେଖନ୍ତୁ, ମୋ ଫୁଲ ଦିଆ ବି ସରିଲା। ତାପରେ ମୁଁ ଦୀପ ଲଗେଇବି। ପ୍ରଥମେ ଦୀପ ଲଗେଇବି ଭଗବାନଙ୍କ ନାଁରେ। ତାପରେ ଧୂପକାଠି ଲଗେଇଲି, ଦେଖନ୍ତୁ। ଏଠି ପୂର୍ଣ୍ଣ ପାତ୍ର ରଖିଛି, ତାହିଁରେ ମୁଁ ଧୂପକାଠି ଦେଖନ୍ତୁ ଖଞ୍ଚିଲି। ତାପରେ ଦୀପଟା ଆଉଥରେ। ଦେଖନ୍ତୁ, ମୁଁ ଏବେ ଆଳତି କରିଦେବି। ଦେଖନ୍ତୁ, ମୋର ଆଳତି ସରିଲା। ଦେଖନ୍ତୁ ଗାଇସ୍, ଆମ ଗଛର ସୀତାଫଳ ଆଜି ମୁଁ ଭୋଗ ଲଗାଉଛି। ପଛେ ଖେଚୁଡ଼ି ଭାତ ଭୋଗ ଲଗେଇବି।